7 ଘଣ୍ଟା ଶୋଇବା ପରେ ଥକା ଲାଗୁଛି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ରହିଛି ଭିଟାମିନ୍ର ଅଭାବ। ଅନେକ ଲୋକ ଖାଇବା ଏବଂ ଶୋଇବା ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି, କାରଣ ଖାଇବା ଏବଂ ଶୋଇବା ଆମ ଶରୀର ପ୍ରତି ନିହାତି ଆବଶ୍ୟକ, ନହେଲେ ଆମ ଶରୀର ଅସୁସ୍ଥ ହୋଇଯାଇଥାଏ। ସେଥିପାଇଁ ରାତିରେ ଲୋକମାନେ 7ରୁ 8 ଘଣ୍ଟା ଶୋଇଥାନ୍ତି ଏବଂ ଭରପୁର ମାତ୍ରାରେ ଖାଦ୍ୟ ଖାଇଥାନ୍ତି, ଯାହା ପ୍ରୋଟିନ୍ ଯୁକ୍ତ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି, ଯଦି ଆପଣ 7ରୁ 8 ଘଣ୍ଟା ଶୋଉଛନ୍ତି, ତାପରେ ବି ଆପଣଙ୍କୁ ଥକା ଲାଗୁଛି, ତାହେଲେ ଆପଣଙ୍କର କ'ଣ ଅସୁବିଧା ହେଉଛି, କାହିଁକି ଏପରି ଅନୁଭବ ହେଉଛି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ଦିନସାରା ଆମ ବଡ଼ିରେ କେତେ ଏନର୍ଜି ରହିବା ଦରକାର, ତାହା ଖାଦ୍ୟ ଉପରେ ନିର୍ଭର କରିଥାଏ। ଆମ ଖାଦ୍ୟରେ ଅନେକ ଭିଟାମିନ୍ ଏବଂ ମିନେରାଲ୍ସ ରହିଛି, ଯାହା ଶରୀରରେ ମେଟାବୋଲିଜିମକୁ ବଢ଼ାଇଥାଏ ଏବଂ ଶକ୍ତି ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ଶରୀରରେ କୌଣସି ପୋଷକ ତତ୍ତ୍ୱ ଅଭାବ ରହିଥାଏ, ସେତେବେଳେ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସୂଚନା ଅନୁସାରେ ଅନେକ ଡାକ୍ତରଙ୍କ ପରାମର୍ଶ ମଧ୍ୟ ରହିଛି ଯେ ପୋଷକ ତତ୍ତ୍ୱ ଅଭାବ ହୋଇପାରେ ଥକାପଣର କାରଣ। ସେଥିପାଇଁ ଆମେ ଆଜି ଆପଣଙ୍କୁ କିଛି ଏହି ସମ୍ବନ୍ଧୀୟ କଥା ଜଣାଇବାକୁ ଯାଉଛୁ। ଆପଣଙ୍କ ଶରୀରରେ ଭିଟାମିନ୍ ଭରପୁର ମାତ୍ରାରେ ରହିବା ଦରକାର। ସେଥିମଧ୍ୟରୁ ଗୋଟିଏ ହେଉଛି ଭିଟାମିନ୍ ଡି। ଭିଟାମିନ୍ ଡି ଶରୀରରେ ଶକ୍ତି ଉତ୍ପାଦନ ଏବଂ ମାଂସପେଶୀକୁ କାର୍ଯ୍ୟରେ ଲଗାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଏ ପୋଷକ ତତ୍ତ୍ୱ ଅଭାବରୁ ଥକାପଣ, ମାଂସପେଶୀ ଦୁର୍ବଳ ହୋଇପାରେ। ସେଥିପାଇଁ ଆପଣ ସୂର୍ଯ୍ୟ କିରଣରେ ସମୟ ବିତାଇବା ଏବଂ ଚର୍ବିଯୁକ୍ତ ଖାଦ୍ୟ ଏବଂ ଫର୍ଟିଫାଏଡ୍ ଖାଦ୍ୟ ଭିଟାମିନ୍ ଡି ଅଭାବକୁ ଦୂର କରିପାରିବେ। ଆଇରନ୍। ଶରୀରରେ କୋଷ ମଧ୍ୟରେ ଅକ୍ସିଜେନ୍ ଦେବା ଆଇରନ୍ ଅନେକ ସାହାଯ୍ୟ କରିଥାଏ। ଆମ ଶରୀରରେ ଏହାର ଅଭାବ ଯୋଗୁଁ ଏନିମିଆ, ଥକ୍କାପଣ ଭଳି ରୋଗ ହୋଇପାରେ। ଏହି ଅଭାବକୁ ଦୂର କରିବା ପାଇଁ ରେଡ୍ ମିଟ୍, ବିନ୍ସ, ମସୁର ଡାଲି ଏବଂ ପାଳଙ୍ଗ ଖାଦ୍ୟ ଖାଇବା ନିହାତି ଦରକାର। ଭିଟାମିନ୍ ସି। ଆମ ଶରୀରରେ ଥକ୍କାପଣକୁ ଦୂର କରି ଶରୀରକୁ ଶକ୍ତି ପ୍ରଦାନ କରିଥାଏ ଭିଟାମିନ୍ ସି। ଯଦି ପୋଷକ ତତ୍ତ୍ୱ ଅଭାବ ଥାଏ, ତେବେ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ ହେବା ସାଧାରଣ କଥା। ତେବେ ଶରୀରରେ ଏହି ଅଭାବକୁ ପୂରା କରିବା ପାଇଁ ଆପଣ ଖଟା ଫଳ, ଷ୍ଟ୍ରବେରୀ ଏବଂ କ୍ୟାପ୍ସିକମ୍ ଶାଗ ଖାଇବା ନିହାତି ଆବଶ୍ୟକ। Bureau report, News Alert 24x7।